ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲର ଇଣ୍ଟରନେଟ୍ ଡାଟାକୁ ଲକ୍ କରିପାରିବେ। ଯଦି ଆପଣଙ୍କର ମୋବାଇଲଟିକୁ ଅନ୍ୟ ଲୋକକୁ ଦେଉଛନ୍ତି, ସେ ଯାହାକି ଆପଣଙ୍କର ମୋବାଇଲରେ ଇଣ୍ଟରନେଟ୍ ଡାଟା ଲକ୍ ଥିବା ସମୟରେ ଯାହାକି କିଛି ମଧ୍ୟ ଚଳେଇ ପାରିବ ନାହିଁ, କିମ୍ବା ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି ତାହେଲେ ସେ କିଛି ମଧ୍ୟ ଦେଖିପାରିବ ନାହିଁ କିମ୍ବା ଆପଣଙ୍କ ଡାଟାଟିକୁ ସରେଇ ପାରିବ ନାହିଁ। ତ କେମିତି ଲକ୍ କରିପାରିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ଯାଇକି ସେହି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖାଉଛି, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଆପ୍ର ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଆପ୍ଟିକୁ ଓପନ୍ କଲା ପରେ ଏହିଭଳି ଦେଖାଯିବ। ତ I agri ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପରେ ଯାହାକି ଗୋଟିଏ ଯାହାକି ଅନ୍ କରିବା ପାଇଁ ଏଠାରେ ଅପସନ୍ ଦେଇଛି। ତ ତାହାରି ଉପରେ କ୍ଲିକ୍ କରିକି ଏହାକୁ ଅନ୍ କରିନିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହି ଆପ୍ଟିକୁ ବ୍ୟାଟେରୀର ପରମିସନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଅପ୍ଟିମାଇଜେସନ୍ ଦେଖାଉଛି। ତାପରେ ଆପଣଙ୍କୁ ଆପ୍ ଗୁଡ଼ିକ ଦେଖାଇ ଦିଆଯିବ। ସୋ ଏଠାରୁ ଆପଣମାନେ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ। ତ ଦେଖିପାରୁଥିବେ ଏଠାରେ। ତ ଏଟା ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ସେ ଆପ୍ଟି କ'ଣ, ମୁଁ ଏଠାରେ ଆପଣମାନଙ୍କୁ ଦେଖାଉଛି। ତାପରେ ଏଠାରେ ପରମିସନ୍ଟି ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଯେଉଁ ଆପ୍ ଗୁଡ଼ିକୁ ଆପଣ ଯାହାକି ବନ୍ଦ କରିବାକୁ ଚାହୁଁଛନ୍ତି, ଇଣ୍ଟରନେଟ୍ କନେକ୍ସନ୍ ଦେବାକୁ ଚାହୁଁନାହାନ୍ତି, ସେ ଆପ୍ ଉପରେ ଏଠାରେ କ୍ଲିକ୍ କରିକି ଆପଣ ବନ୍ଦ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ୟୁଟ୍ୟୁବକୁ ବନ୍ଦ କରିଦେଉଛି। ତାପରେ ଏଠାରେ ମଧ୍ୟ ଏହାକୁ ବନ୍ଦ କରିଦେଉଛି ଆଣ୍ଡ ଯାହାକୁ ମୁଁ ଏଠାରେ ବ୍ୟାକ୍ କରିଦେଉଛି ଏବଂ ୟୁଟ୍ୟୁବ୍ ଚଳେଇକି ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଠାରେ ୟୁଟ୍ୟୁବଟିକୁ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଆଉ ୟୁଟ୍ୟୁବ୍ ଚାଲିବ ନାହିଁ କିମ୍ବା ଏଠାରେ ୟୁଟ୍ୟୁବ୍ର ଆଉ କିଛି ଆସିବ ନାହିଁ, ଯାହାକି ଡାଟାଟି ଲକ୍ କରିଦିଆଯାଇଛି। ଇଣ୍ଟରନେଟ୍ ଡାଟା ଆଉ ଏହାକୁ ଦେବ ନାହିଁ। ତ ଦେଖିପାରୁଥିବେ, ଇଣ୍ଟରନେଟ୍ ଅନ୍ ଅଛି, କିନ୍ତୁ ଏଠାରେ ଯେତେ ସର୍ଚ୍ଚ କଲେ ମଧ୍ୟ ଏଠାରେ ଆଉ ଆସିବ ନାହିଁ, ତ ଯେ ପର୍ଯ୍ୟନ୍ତ ଏହାକୁ ଆପଣ ପରମିସନ୍ ଦେଇନାହାନ୍ତି। ସୋ ଦେଖନ୍ତୁ, ପୁଣି ଥରେ ମୁଁ ଯାଉଛି ଆଣ୍ଡ ଏହାକୁ ପରମିସନ୍ ଦେଇଦେଉଛି। ତ ଦେଖିବା ଯେ ଆପ୍ଟି ଚାଲୁଛି ନା ନାହିଁ। ତ ଫ୍ରେଣ୍ଡସ୍, ପୁଣି ଥରେ ଏଠାକୁ ଯିବା ଆଣ୍ଡ ଏହାକୁ ଆମେ ଇଣ୍ଟରନେଟ୍ ଗାର୍ଡ଼କୁ ଯିବା ଆଣ୍ଡ ଏହାକୁ ଏନାବଲ୍ କରିଦେବା। ତାପରେ ଦେଖନ୍ତୁ, ବ୍ୟାକ୍କୁ ଚାଲି ଆସିବା ଯେ ବର୍ତ୍ତମାନ ୟୁଟ୍ୟୁବ୍ ଚାଲୁଛି ନା ନାହିଁ। ସୋ ଦେଖିପାରୁଥିବେ, ବର୍ତ୍ତମାନ ଏଠାରେ ୟୁଟ୍ୟୁବ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ପୁଣି ଥରେ ମୁଁ ବନ୍ଦ କରିକି ଆପଣମାନଙ୍କୁ ଦେଖାଉଛି। ତ ଯେକୌଣସି ଆପ୍କୁ ଆପଣ ଏଠାରୁ କ୍ଲୋଜ୍ କରିବାକୁ ଚାହୁଁଥିଲେ ଏଠାରେ ଡାଟାଟିକୁ ବନ୍ଦ କରିପାରିବେ। ତ ଦେଖନ୍ତୁ, ତ ଦେଖିପାରୁଥିବେ, ବର୍ତ୍ତମାନ ଆଉ ଯାହାକି ଆସୁନାହିଁ। ତ ଏଠାରେ ଯେଉଁ ଯେଉଁ ଜେଫାଇ ପ୍ରଡକ୍ସନ୍ ମୁଁ ସର୍ଚ୍ଚ କରିଛି, ତ ଦେଖିପାରୁଥିବେ ତାହା ଆଉ ଆସୁନାହିଁ, କିନ୍ତୁ ଇଣ୍ଟରନେଟ୍ ଅନ୍ ଅଛି। ତ ଏହିଭଳି ଭାବରେ ଆପଣ ଯେକୌଣସି ଆପ୍ର ଡାଟାଟିକୁ ବନ୍ଦ କରିବାକୁ ଚାହୁଁଥିଲେ ଏଠାରୁ ଆପଣ ଇଜିଲି ବନ୍ଦ କରିପାରିବେ। ତ ଦେଖନ୍ତୁ, ବହୁତ ସାରା ଆପ୍ ଅଛି, ହ୍ୱାଟ୍ସଆପ୍ ଅଛି। ଆପଣଙ୍କ କାହାରି ନୋଟିଫିକେସନ୍ ନ ଆସୁ, ଯେଉଁ ଯେଉଁ ଆପ୍ ଗୁଡ଼ିକ ବ୍ୟାକଗ୍ରାଉଣ୍ଡରେ ନ ଚାଲୁ, ସେ ଆପ୍ ଗୁଡ଼ିକୁ ଏଠାରୁ ଆପଣ ବନ୍ଦ କରିପାରିବେ। ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି ଆଉ ଆପଣଙ୍କର ମୋବାଇଲରେ ପପଅପ୍ ନ ଆସୁ, କିମ୍ବା ଯାହାକି ଆପଣ କିଛି ପରୀକ୍ଷା ଦେଉଛନ୍ତି, BPUT ହେଉ କିମ୍ବା ଯାହା ବି ପରୀକ୍ଷା ଦେଉଛନ୍ତି, ଆପଣଙ୍କର ମୋବାଇଲରେ କେହି ଡିଷ୍ଟର୍ବ ନ କରୁ ବା ସେହି ଆପ୍ ଗୁଡ଼ିକର ପପଅପ୍ ନୋଟିଫିକେସନ୍ ଗୁଡ଼ିକ ନ ଆସୁ ବା ବ୍ୟାକଗ୍ରାଉଣ୍ଡରେ ନ ଚାଲୁ, ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ, ତାହେଲେ ଆପଣ ବନ୍ଦ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଛି, ମୁଁ ବନ୍ଦ କରିକି ମଧ୍ୟ ଦେଖାଇ ଦେଉଛି। ତ ଏଠାରେ କ'ଣ ହେଉଛି? ତ MX ପ୍ଲେୟରକୁ ବନ୍ଦ କରିଦେଉଛି, ତାପରେ ମେସେଞ୍ଜରକୁ ବନ୍ଦ କରିଦେଉଛି। ଏସବୁ ଆଉ ବର୍ତ୍ତମାନ ଚାଲିବ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ କରିପାରିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।